ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ମୋଟିଭେସନ୍ ଭିଡ଼ିଓ ଆପଣଙ୍କ ପାଇଁ, ଏକ୍ସପୋର୍ଟର୍ସଙ୍କ ପାଇଁ ଏ ମୋଟିଭେସନ୍ ଭିଡ଼ିଓ। ତ ମୋତେ ବହୁତ ସାରେ ଆପଣମାନେ ଇମେଲ୍ କରିଛନ୍ତି ଆଣ୍ଡ ହ୍ୱାଟ୍ସଅପ୍ କରିଛନ୍ତି, କମେଣ୍ଟସରେ ବି ଲେଖିଛନ୍ତି କି ଆପଣ କେମିତି ଏକ୍ସପୋର୍ଟ କରିବେ, କିଛି ବୁଝିପାରୁନାହାନ୍ତି, କେମିତି ଏକ୍ସପୋର୍ଟ କରିବେ, କାଉଡଙ୍ଗ କେମିତି ଏକ୍ସପୋର୍ଟ କରିବେ, କେମିତି ଷ୍ଟାର୍ଟ କରିବେ, ସେଟା ବି ଲେଖିଛନ୍ତି। ତ ସେ ବିଷୟରେ ଆପଣଙ୍କୁ କହୁଛି। ତ ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣ ଜାଣିପାରୁନାହାନ୍ତି କେମିତି ଏକ୍ସପୋର୍ଟ ହୁଏ, ତାହେଲେ ଆପଣଙ୍କୁ ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ ମୁଁ ଡିଟେଲ୍ସରେ କହୁଛି କେମିତି କ'ଣ କରିବେ ଆପଣ। ତ ଇଏ ଭିଡ଼ିଓ ଆପଣଙ୍କ ପାଇଁ। ଯଦି ଆପଣ ମା ଭଉଣୀମାନେ ଓଡ଼ିଶାରେ ଆପଣ ଘରେ ବସିଛନ୍ତି, ଆପଣ ଜବ୍ କରୁନାହାନ୍ତି, ଆପଣଙ୍କ ହଜବେଣ୍ଡ ଜବ୍ କରୁଛନ୍ତି, ଆପଣ ଘରେ ବସିଛନ୍ତି, ଆପଣ ଇଏ ବିଜନେସ୍ ଆପଣ ଘରୁ ବି ଷ୍ଟାର୍ଟ କରିପାରିବେ। ତ ଆପଣ ମୋ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ। ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଫାର୍ଷ୍ଟ ହେଲା, ଯଦି ଏକ୍ସପୋର୍ଟ ବିଜନେସ୍ରେ ଆପଣଙ୍କୁ ଟିକେ ଇମେଲ୍ ସେଣ୍ଡିଂ ରିସିଭିଂ ଆସିବା ଦରକାର। ଇମେଲ୍ ସେଣ୍ଡିଂ ରିସିଭିଂ, ଇମେଲ୍ କେମିତି ଲେଖିବେ, କ'ଣ କରିବେ, ସେଟା ଆପଣଙ୍କୁ ଆସିବା ଦରକାର। ତ ମୁଁ ଆଗକୁ ଟିକେ ଫ୍ରି ହେଲେ ମୁଁ ଆଗକୁ ଆପଣଙ୍କୁ ଇଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ କହିଦେବି କେମିତି ଆପଣ ଇମେଲ୍ କରିବେ, ଆପଣ କେମିତି ଇମେଲ୍ ଲେଖିବେ, କେମିତି ଆପଣ ଇମେଲ୍ ଲେଖିବେ, ଇମ୍ପୋର୍ଟର୍ସକୁ କେମିତି ଇମେଲ୍ ଲେଖିବେ, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଗରେ କହିବି। ଯଦି ଆପଣ ଅଲରେଡ଼ି ପଢ଼ା ଲେଖା ଅଛନ୍ତି, ପଢ଼ିଛନ୍ତି, ତାହେଲେ ଆପଣ ବିଜନେସ୍ କରିପାରିବେ। ଏଥିପାଇଁ ଇଂଲିଶ ବହୁତ ସାରେ ମୋତେ ଆପଣମାନେ ଲେଖିଛନ୍ତି କି ଇଂଲିଶ ଆମକୁ ଆସୁନି, ତ ଆମେ କେମିତି ଏକ୍ସପୋର୍ଟ କରିବୁ? ଦେଖନ୍ତୁ, ଚାଇନା, ଚୀନ, ଯେଟାକୁ ଆମେ ଓଡ଼ିଆରେ ଚୀନ କହୁ, ଚୀନ, ଚାଇନା। ତ ଚୀନର ଲୋକମାନଙ୍କୁ ଆଦୌ ଇଂଲିଶ ଆସୁନି। ଚୀନର ଲୋକମାନଙ୍କୁ ମୋଟେ ଇଂଲିଶ ଆସୁନି। ସେମାନେ ୱାର୍ଲଡ଼ରେ ନମ୍ବର ୱାନ୍ ଅଛନ୍ତି ଏକ୍ସପୋର୍ଟରେ ଚାଇନାରେ। ମୁଁ ଦେଖିଛି ୟୁରୋପରେ, ଆମେରିକା, ଦୁବାଇ, ଆଫ୍ରିକାରେ ମୁଁ ଦେଖିଛି, ଚୀନ ଲୋକମାନଙ୍କ ସାଙ୍ଗରେ ମିଳିଛି, ସେମାନଙ୍କୁ ଆଦୌ ଇଂଲିଶ ଆସୁନି। ଯଦି ଆପଣ ତାଙ୍କୁ କହିବେ ହ୍ୟାଲୋ କହିବେ, ସେ ହ୍ୟାଲୋର ଆପଣ କହିବେ ହ୍ୟାଲୋ ହେଲା ଇଂଲିଶରେ, ତ ହ୍ୟାଲୋର ଚାଇନିଜ୍ ସେମାନେ ହ୍ୟାଲୋ କହିଲେ ବି ସେମାନେ ହ୍ୟାଲୋ ବୁଝିବେ ନାହିଁ। Because China ଗୋଟେ କଣ୍ଟ୍ରି ଥିଲା, ଚୀନ ଗୋଟେ ଦେଶ ଥିଲା, ଯିଏକି କୌଣସି କଣ୍ଟ୍ରି ତା ଉପରେ ରାଜତ୍ୱ କରିପାରିନଥିଲା। British government, British Britain, Great Britain China ଉପରେ କୌଣସି ଅଧିକାର ଜମେଇ ପାରିନଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଚୀନରେ ଇଂଲିଶ ଲାଙ୍ଗୁଏଜର ପ୍ରୋବ୍ଲେମ୍ ଅଛି। ସେଠିକା ଏବେ ଧୀରେ ଧୀରେ ଚୀନରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲୁଛି, ଚୀନର ଲୋକମାନେ ଇଂଲିଶ ପଢ଼ୁଛନ୍ତି। ଅଦରୱାଇଜ୍ ଚୀନର ଲୋକମାନଙ୍କୁ ଆଦୌ ଇଂଲିଶ ଆସୁନି। ସେମାନେ ଆପଣ କହିବେ ହ୍ୟାଲୋ, ସେମାନେ କହିବେ ନିହାଓ। ନିହାଓ ମାନେ ଚାଇନିଜରେ ହ୍ୟାଲୋ। ସେଭଳିଆ ତାଙ୍କୁ ଆଦୌ ଇଂଲିଶ ଆସୁନି, କିନ୍ତୁ ସେମାନେ ବିଜନେସ୍ରେ ନମ୍ବର ୱାନ୍ ଅଛନ୍ତି ୱିଦାଉଟ୍ ଇଂଲିଶରେ। ସେଥିପାଇଁ ଇଂଲିଶ ପାଇଁ ଡରନ୍ତୁ ନାହିଁ, ଇଂଲିଶ ଧୀରେ ଧୀରେ ଆସିବ, ଆପଣ ଷ୍ଟାର୍ଟ କରନ୍ତୁ। ଆଉ ଇଂଲିଶ ପାଇଁ ଯଦି ଆପଣ ଇମେଲ୍ ଜାଣିନାହାନ୍ତି, ଅନଲାଇନ୍ରେ କେମିତି କାମ କରାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଗୋଟେ ଲ୍ୟାପଟପ୍ କିଣି ନେବେ। ଆପଣ ଗାଁରେ ଅଛନ୍ତି ୟା ସହରରେ ଅଛନ୍ତି, ଗୋଟେ ଲ୍ୟାପଟପ୍ କମ୍ପ୍ୟୁଟର କିଣି ନେବେ। ଆଉ କିଛି କିଛି ଯଦି ପଇସା ଖର୍ଚ୍ଚ କରିପାରିବେ, ତାହେଲେ ଆପଣଙ୍କ ଆଖପାଖରେ, ଘର ପାଖରେ, ଆପଣଙ୍କ ନେବରହୁଡ଼ରେ, ପଡ଼ୋଶୀରେ ଯଦି କେଉଁ ପିଲା ଥାଆନ୍ତି ଯେଉଁମାନେ ଇଂଲିଶରେ ପଢ଼ିଛନ୍ତି, ଯେଉଁମାନେ ଗ୍ରାଜୁଏଟ୍ ୟା +2 ପଢ଼ିଛନ୍ତି, କମ୍ପ୍ୟୁଟର ତାଙ୍କୁ ଆସୁଛି, ତାଙ୍କୁ ପାର୍ଟ ଟାଇମ୍ରେ ରଖନ୍ତୁ। Per day like 2-3 hours ପାଇଁ ରଖନ୍ତୁ। 2 ଘଣ୍ଟା ପ୍ରତିଦିନ ସେମାନେ 2-3 ଘଣ୍ଟା ଆସିକି ଆପଣ କମ୍ପ୍ୟୁଟରରେ କାମ କରିବେ। କାମ କରିକି ଇମେଲ୍ ପଠାଇବେ, ଇମେଲ୍ ରିସିଭ୍ କରିବେ, କ'ଣ ସବୁ ଆସିଛି ଇମେଲ୍ରେ ୟା ଇମେଲ୍ ପଠାଇବେ। ସେଇ ହିସାବରେ ଆପଣଙ୍କ ପାଇଁ 2-3 ଘଣ୍ଟା କାମ କରିବେ। କାମ କରିକି ଆପଣଙ୍କୁ ଶିଖେଇବେ କିମ୍ବା ଆପଣଙ୍କୁ ଇନଫର୍ମେସନ୍ ଦେବେ। ଠିକ୍ ଅଛି, ସେଟା ବି କରିପାରିବେ। ଧୀରେ ଧୀରେ ଆପଣ ତାଙ୍କ ପାଖରେ ବସିକି ବି କାମଟା ଶିଖିପାରିବେ, କେମିତି ଇମେଲ୍ ପଠାଯାଏ। କାରଣ ଇମେଲ୍ ସେଣ୍ଡିଂ, ଇମେଲ୍ ରିସିଭିଂ ଆଉ ଅନଲାଇନ୍ ସର୍ଚ୍ଚ, ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ। ଠିକ୍ ଅଛି, ଏ ତିନିଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ତ ଏଇଟା କରିଦିଅନ୍ତୁ। ଆପଣ ଯଦି ଇମେଲ୍ ଆସୁନି, କମ୍ପ୍ୟୁଟର ଆସୁନି, ଆପଣ ଆଖପାଖରେ କୌଣସି ପଢ଼ା ଲେଖା ପିଲାକୁ, ଏଜୁକେଟେଡ଼ ପିଲାକୁ, ଯାହାକୁ କମ୍ପ୍ୟୁଟର ଆସୁଛି, ଇଂଲିଶ ଟିକେ ଲେଖା ଆସୁଛି, ତାକୁ ଆପଣ ଡାକିକି ଗୋଟେ କମ୍ପ୍ୟୁଟର ନେଇକି ବସେଇବେ। ପାର୍ ଡେ, ପ୍ରତିଦିନ ସନ୍ଧ୍ୟା ୟା ସକାଳୁ ଯେତେବେଳେ ଟାଇମ୍ ଥିବ, ଘଣ୍ଟେ 2 ଘଣ୍ଟା ସେ ଆପଣଙ୍କ ପାଇଁ କାମ କରିବ। ଆପଣ ତାକୁ କିଛି ପଇସା ଦେଇଦେବେ, ପେମେଣ୍ଟ କିଛି ସାଲେରୀ ଦେଇଦେବେ। ତ ପ୍ରତିଦିନ ଘଣ୍ଟେ 2 ଘଣ୍ଟା କାମ କରେ, ଆପଣ ତା ପାଖରେ ବସିଲେ ବି ଆପଣ ଶିଖିପାରିବେ କମ୍ପ୍ୟୁଟର କେମିତି ଇମେଲ୍ ପଠାଯାଏ, କେମିତି ଇମେଲ୍ ରିସିଭ୍ କରାଯାଏ, କେମିତି ସର୍ଚ୍ଚ ଇଞ୍ଜିନ୍ରେ ସର୍ଚ୍ଚ କରାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଲାଇସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ଆପଣ ବିଜନେସ୍ କରିବା ଆଗରୁ ଲାଇସେନ୍ସ ଦରକାର ଅଛି। ତ ଆଗ ଆପଣ ଗୋଟେ ଭାବନ୍ତୁ, ଗୋଟେ ନାଁ ଭାବନ୍ତୁ, ଆପଣଙ୍କର ଏକ୍ସପୋର୍ଟ କମ୍ପାନୀର ନାଁ ଭାବନ୍ତୁ। ଆପଣଙ୍କ ନାଁ, ଏକ୍ଜାମ୍ପଲ୍ ଆପଣଙ୍କ ନାଁ କିଛି ବି ଥାଏ, ଆପଣଙ୍କ ନାଁରେ ବନେଇ ପାରିବେ। ଏକ୍ଜାମ୍ପଲ୍ ଆପଣଙ୍କ ନାଁ ହେଲା ରାଜେଶ, ତ ରାଜେଶ exports, Rajesh international export, Rajesh overseas exports ୟା ରାଜେଶ ଏକ୍ସପୋର୍ଟ ଇମ୍ପୋର୍ଟ, ଏଇଭଳିଆ ଗୋଟେ ନାଁ ରଖନ୍ତୁ। ନାଁ ରଖିଲେ ଆପଣ ଏକ୍ସପୋର୍ଟ କମ୍ପାନୀ ବୁଝାଯିବ। ତ ଗୋଟେ ଆଗେ ନାଁ ବୁଝିବେ, ନାଁ ରେଡ଼ି କରିବେ। ନାଁ ରେଡ଼ି କରିବା ପରେ ଆପଣ MSME certificate ୟା ଉଦ୍ୟୋଗ ଆଧାର ୟା MSME certificate ବାହାର କରିବେ। ଯଦି ବେଶୀ ପଇସା ଖର୍ଚ୍ଚ କରିବା ପାଇଁ ଚାହାନ୍ତି, ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ବାହାର କରିପାରନ୍ତି କିମ୍ବା MSME ଲାଇସେନ୍ସ ବାହାର କରନ୍ତୁ। ତାପରେ GST apply କରନ୍ତୁ। ତାପରେ ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତୁ, କରେଣ୍ଟ ଆକାଉଣ୍ଟ ବ୍ୟାଙ୍କରେ ଖୋଲନ୍ତୁ। ତାପରେ ଗୋଟେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ, ଆପଣଙ୍କ ନାଁରେ ଆଉ କମ୍ପାନୀ ନାଁରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ। ତାପରେ ଆପଣ IEC code, export import code apply କରନ୍ତୁ। ତାପରେ ଆପଣ RCMC। RCMC ହେଲା ଆପଣ ଯେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ସେଇ ପ୍ରଡ଼କ୍ଟର ଅଥରିଟିରୁ, ସେଇ ପ୍ରଡ଼କ୍ଟ ଡିପାର୍ଟମେଣ୍ଟରୁ ଆପଣଙ୍କୁ RCMC କହିଦେଲି। ଆପଣଙ୍କୁ RCMC କେଉଁଠୁ ବାହାର କରିବାକୁ ପଡ଼ିବ। ଯେମିତିକା ଆପଣ ଚା ଏକ୍ସପୋର୍ଟ କରିବେ, ଟି ଏକ୍ସପୋର୍ଟ କରିବେ, ତ ଟି ବୋର୍ଡ଼ ଗୋଟେ ଅଛି, Tea Board Authority of India, ଟି ବୋର୍ଡ଼ରୁ RCMC ବାହାର କରିବେ। ଯେମିତି ଆପଣ ଫ୍ରୁଟ୍ସ, ଭେଜିଟେବୁଲ୍ସ, ପନିପରିବା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପେଡା ଅଛି, APEDA, Process Food Authority, Process Food and Agro Food Authority of India, ସେଠି ଗୋଟେ RCMC ଲାଇସେନ୍ସ ବାହାରିବ। ସେମିତି ଅଲଗା ଅଲଗା RCMC ଲାଇସେନ୍ସ ବାହାରିବ। ସେମିତିକା ଇଣ୍ଡିଆରେ approximately 31 authority, Export Authority of India ଅଛନ୍ତି, ଯେଉଁଠୁ ଆପଣଙ୍କୁ ଅଲଗା ଅଲଗା ପ୍ରଡ଼କ୍ଟ ଉପରେ ସେମାନେ ଆପଣଙ୍କୁ ହେଲ୍ପ କରନ୍ତି। ତା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଆଜିର ଇଏ ଡିଟେଲ୍ସ କହିଦେଲି। RCMC ଲାଇସେନ୍ସ ବାହାର କରିବେ, ତାପରେ ଆପଣ ୱେବସାଇଟ୍ ବନେଇବେ, ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ବନେଇବେ, ୱେବସାଇଟ୍ ବନେଇବେ, ପ୍ରୋଫାଇଲ୍ ବନେଇବେ ଆଣ୍ଡ ବିଜନେସ୍ କାର୍ଡ଼ ବନେଇବେ। ତ ଏସବୁ ରେଡ଼ି କଲା ପରେ ଆପଣ ମାର୍କେଟିଂ ଷ୍ଟାର୍ଟ କରିବେ। ମାର୍କେଟିଂ ଷ୍ଟାର୍ଟ କଲା ପରେ ଆପଣଙ୍କୁ ଏକ୍ସପୋର୍ଟର ଅର୍ଡ଼ର ମିଳିବ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ନିଜେ କରିପାରୁନାହାନ୍ତି, ଆପଣ ଜାଣିନାହାନ୍ତି କେମିତି କ'ଣ ହୁଏ, ତାହେଲେ ଆପଣ ଗୋଟେ ପିଲା ରଖିବେ, ଆପଣ କହିଲେ ପାର୍ଟ ଟାଇମ୍ ରଖିବେ, 2-3 ଘଣ୍ଟା କାମ କରିବେ ଆପଣ କମ୍ପ୍ୟୁଟରରେ। ଧୀରେ ଧୀରେ ଆପଣ କାମ ଶିଖିବେ। ଶିଖିଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଲାଇସେନ୍ସ ଆପଣ ଜାଣିନାହାନ୍ତି, ଲାଇସେନ୍ସ କେଉଁଠି କ'ଣ ବାହାରିବ, ତ ଆପଣମାନେ ମୋତେ ବହୁତ ଜଣ ଲେଖିଛନ୍ତି, ମୋ ସହିତ କଥା ବି ହେଇଛନ୍ତି କି ଲାଇସେନ୍ସ କେମିତି କ'ଣ ବାହାରିବ। ଯଦି ଆପଣ ଲାଇସେନ୍ସ କେମିତି କ'ଣ ବାହାରିବ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ। ଆମର କନସଲଟାଣ୍ଟସ୍ ଅଛନ୍ତି ନ୍ୟୁ ଦିଲ୍ଲୀ, ମୁମ୍ବାଇ ଆଣ୍ଡ ବାଙ୍ଗାଲୋରରେ ଆମର କନସଲଟାଣ୍ଟ ଅଛନ୍ତି, ଆସୋସିଏଟ୍ କନସଲଟାଣ୍ଟସ୍ ଅଛନ୍ତି। ସେମାନେ ଆପଣଙ୍କ ଲାଇସେନ୍ସ ବି ବାହାର କରିଦେବେ। ତ ଲାଇସେନ୍ସ ବାହାର କରିବା ପାଇଁ, ପୁରା ଏକ୍ସପୋର୍ଟ କରିବା ପାଇଁ, ପୁରା ଟୋଟାଲ୍ ଲାଇସେନ୍ସ ବାହାର କରିବା ପାଇଁ 30,000ରୁ 30,000ରୁ 35,000 ଖର୍ଚ୍ଚ, 30,000ରୁ 35,000 ଟଙ୍କା ଖର୍ଚ୍ଚ ହେବ। ସେଥିରେ ଆପଣଙ୍କର ଏକ୍ସପୋର୍ଟର ପୁରା ଲାଇସେନ୍ସ ବାହାରିଯିବ। ଆପଣ ବହୁତ ସାରା ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ କୌଣସି କନସଲଟାଣ୍ଟ ନଥାନ୍ତି, ଆପଣ ଜାଣିନାହାନ୍ତି କେଉଁଠି କ'ଣ ବାହାରିବ, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିବ। 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେବ। ଆମେ ମାସେ ଭିତରେ ଆପଣ ସବୁ ଲାଇସେନ୍ସ ବାହାର କରିଦେବୁ। ଆଉ ପେମେଣ୍ଟ କେମିତି କରିବେ, ତ ଆପଣଙ୍କ ନମ୍ବର ଦେଖାଉଛି, ଏଇ ନମ୍ବର ଦେଖନ୍ତୁ ଆଉ ଇମେଲ୍ ଦେଖନ୍ତୁ। ତ ଏଇ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି ଆଉ ଏଇ ନମ୍ବରରେ ଫୋନ୍ପେ, ମୋର ଇଣ୍ଡିଆର ଫୋନ୍ପେ ଆଣ୍ଡ ଗୁଗଲ୍ ପେ ଅଛି। ତ ଏଇ ନମ୍ବରରେ ଆପଣ ପେମେଣ୍ଟ କରିଦେଲେ, ପେମେଣ୍ଟ କରିଦେଇକି ଯେଉଁ ଇମେଲ୍ ଦେଖାଉଛି, ଇମେଲ୍ରେ କିମ୍ବା ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯଦି ଅଛି, ପ୍ୟାନ୍ କାର୍ଡ଼ ଆପଣଙ୍କୁ ନିଜକୁ ଆପ୍ଲାଏ କରିବାକୁ ପଡ଼ିବ। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ମୋତେ ପଠାଇଦେବେ। ପଠାଇଦେଲା ପରେ ଆମେ କନସଲଟାଣ୍ଟକୁ ପଠାଇଦେବୁ। ମୁଁ କନସଲଟାଣ୍ଟକୁ ପଠାଇଦେବି ଡେଲି, ନ୍ୟୁ ଦିଲ୍ଲୀ, ବାଙ୍ଗାଲୋର ୟା ମୁମ୍ବାଇରେ। ସେମାନେ ଆପଣଙ୍କ କାମ କରିବା ଷ୍ଟାର୍ଟ କରିଦେବେ, ଆରମ୍ଭ କରିବା ଷ୍ଟାର୍ଟ କରିଦେବେ। କାମ ଆରମ୍ଭ କରିକି 15 ଦିନ, 20 ଦିନ, ମାସେ ଭିତରେ ଆପଣଙ୍କ ପ୍ରତ୍ୟେକ ଲାଇସେନ୍ସ ରେଡ଼ି ହେଇଯିବ। ତ କହିଦେଲେ ଆପଣଙ୍କୁ 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହେବ। ଏ ପେମେଣ୍ଟ ଆପଣ, ମୁଁ ଯେ ନମ୍ବର ଦେଖାଉଛି, ଏ ନମ୍ବର ଆପଣ ପେ କରିଦେଲେ ଆମେ ଲାଇସେନ୍ସ ବନେଇଦେବୁ। ତାପରେ ହେଲା ୱେବସାଇଟ୍। ୱେବସାଇଟ୍ ଆପଣ ନିଜେ ବନେଇ ପାରନ୍ତି। ଯଦି ନିଜେ ବନେଇ ଜାଣିନାହାନ୍ତି ଆପଣ, ସରି, ନିଜେ କୌଣସି କମ୍ପାନୀ ଜାଣିନାହାନ୍ତି ଇଣ୍ଡିଆ ଓଡ଼ିଶାରେ ଯେ ବନେଇ ପାରିବ, ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ। ତ ଆମର ୱେବସାଇଟ୍ ଡେଭଲପମେଣ୍ଟ କାମ କରୁଛୁ, ସେଥିରେ 25,000, 25,000 ଟଙ୍କା ଲାଗିବ। 25,000 ଟଙ୍କାରେ ଆମେ ଆପଣଙ୍କ ୱେବସାଇଟ୍ ବନେଇଦେବୁ। ପେମେଣ୍ଟ ବି ସେମ୍, ଆପଣଙ୍କୁ ଗୁଗଲ୍ ପେ, ଫୋନ୍ପେ ନମ୍ବରରେ ଆପଣ କରିପାରିବେ, ତଳେ ଦେଖାଉଛି। ତାପରେ ଆସିଲା ଆପଣଙ୍କର ପ୍ରୋଫାଇଲ୍, ବିଜନେସ୍ କାର୍ଡ଼। ତ ଆପଣ ଯଦି ଆମ ପାଖରେ ୱେବସାଇଟ୍ ବନେଇବେ, ତାହେଲେ ଆମେ ଆପଣଙ୍କୁ ପ୍ରୋଫାଇଲ୍ ବି ବନେଇକି ଦେଇଦେବୁ, ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ବନେଇଦେବୁ ଡିଜିଟାଲି। ଆପଣ ଡିଜିଟାଲି ମାନେ ଇମେଲରେ ଆଉ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଆଣ୍ଡ ଆପଣଙ୍କର ବିଜନେସ୍ କାର୍ଡ଼କୁ ପଠାଇ ପାରିବେ। ଆଉ ଏ ଡିଜାଇନକୁ ନେଇକି ଆପଣ ଓଡ଼ିଶାରେ କୌଣସି ପ୍ରିଣ୍ଟର ପାଖକୁ ଯାଇକି ତାର ପ୍ରିଣ୍ଟ ବି ବନେଇ ପାରିବେ। ତ ଇଏ ଆପଣଙ୍କୁ ଡିଟେଲ୍ସ କହିଦେଲି। କହିଦେଲା ପରେ ଆପଣ ଯିଏ 25, 25,000 ଟଙ୍କା, ତାପରେ ଇଏ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ହେଲା ଆପଣଙ୍କର ଇଏ। ତାପରେ କ'ଣ କରିବେ? ଇଣ୍ଡିଆରେ 20ଟା ଆଣ୍ଡ ଫରେନ୍ରେ 20ଟା, 40ଟା ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଅଛି। ଇଣ୍ଡିଆରେ 20ଟା ଆଣ୍ଡ ଫରେନ୍ରେ 40, 20ଟା, ଟୋଟାଲ୍ 40ଟା ୱେବସାଇଟ୍ ଅଛି ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ। ସେଥିରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ଠିକ୍ ଅଛି। ସେଥିରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଇସବୁ ହେଲା ଇମ୍ପୋର୍ଟାଣ୍ଟ ସାଇଟ୍ସ।
ଏଇସବୁ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇସବୁ ୱେବସାଇଟ୍ ଯେମିତିକି ଆପଣ ଲାଇସେନ୍ସ ରେଡ଼ି ହେଇଗଲା, ୱେବସାଇଟ୍ ରେଡ଼ି ହେଇଗଲା, ସବୁକିଛି ରେଡ଼ି ହେଇଗଲା, ତାହେଲେ ଆପଣଙ୍କୁ ଏଇ ସବୁ 40ଟା ୱେବସାଇଟ୍ରେ ଆପଣଙ୍କ କମ୍ପାନୀକୁ ସବମିଟ୍ କରିବାକୁ ପଡ଼ିବ, ଏଡ଼୍ କରିବାକୁ ପଡ଼ିବ। ଏଡ଼୍ କଲା ପରେ ତ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ଅର୍ଡ଼ର ମିଳିବ, କଲ୍ ବି ଆସିବ। ଯଦି ଆପଣ ଜାଣିନାହାନ୍ତି କି ଏଇଟା କେମିତି ହୁଏ, ତ ଆମ କମ୍ପାନୀ ବି ଆପଣଙ୍କ ପାଇଁ କରିପାରିବ। ଏଥିପାଇଁ ଆମେ ₹10,000 ଚାର୍ଜ କରୁଛୁ। ଆମେ ପୁରା ଏଥିରେ ଆପଣଙ୍କ ସାଇଟ୍କୁ ଏଡ଼୍ କରିଦେବୁ, ସବମିସନ୍ କରିଦେବୁ, ତାକି ଆପଣ ଆଗକୁ ବିଜନେସ୍ କରିପାରିବେ। ଅଲସୋ ଆପଣଙ୍କୁ ଏ 25,000, ଯଦି ଆପଣ ଲାଇସେନ୍ସ ବାହାର କଲା ପରେ 25,000 ଆଉ ପୁଣି 10,000 ସବମିସନ୍ କଲା ପରେ, ଆମେ ସବମିସନ୍ ତ କରିଦେବୁ। ସବମିସନ୍ କଲା ପରେ ଏଇସବୁ ୱେବସାଇଟ୍ରେ ଆପଣ କେମିତି ଖୋଜିବେ, ଏକ୍ସପୋର୍ଟର ଇମ୍ପୋର୍ଟରକୁ ଖୋଜିବେ, ତାପରେ ଆମେ ଟ୍ରେନିଂ ବି ଦେବୁ। ସେ ଟ୍ରେନିଂ ଦେଖିକି ବି ଆପଣ ଆଗକୁ ବି କାମ କରିପାରିବେ। ସେଥିପାଇଁ ଯଦି ଆପଣ ଇଏ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଇଁ, ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଗେ ଲାଇସେନ୍ସ ବନାନ୍ତୁ, ପୁରା ଲାଇସେନ୍ସ ବନାନ୍ତୁ, ରେଡ଼ି କରନ୍ତୁ, ଆପଣ ୱେବସାଇଟ୍ ବନାନ୍ତୁ, ପ୍ରୋଫାଇଲ୍ ବଗେରା ରେଡ଼ି କରିକି ଏଇସବୁ ୱେବସାଇଟ୍ରେ ସବମିସନ୍ କରନ୍ତୁ। ସାଇଟ୍କୁ କଲା ପରେ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟର ଇମ୍ପୋର୍ଟର ଏକ୍ସପୋର୍ଟର ଅର୍ଡ଼ର ମିଳିବ। ଯଦି ଆପଣ ନିଜେ କରିପାରନ୍ତି, ନିଜେ ଆପଣଙ୍କ ପାଖରେ କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥାନ୍ତି, ନିଜେ କୌଣସି ଲୋକକୁ ଜାଣିଛନ୍ତି ଇନ୍ ଓଡ଼ିଶା, ଆପଣ ତାଙ୍କୁ କହିକି ସବୁ ବନାନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି, ପୁରା ଲାଇସେନ୍ସ ବନେଇକି ହେଲ୍ପ କରିବି। ପ୍ରୋଫାଇଲ୍, ବିଜନେସ୍ କାର୍ଡ଼, ଆପଣଙ୍କ ୱେବସାଇଟ୍ ସବୁ ରେଡ଼ି ହେଇଯିବ। ଟୋଟାଲ୍ ଯଦି ଆପଣଙ୍କର ପ୍ରୋଫାଇଲ୍, business card, site submission ଆଉ ଆପଣଙ୍କ ଲାଇସେନ୍ସ ଟୋଟାଲ୍ ଆପଣ ଯଦି ବନେଇବେ, ତାହେଲେ ଟୋଟାଲ୍ 45,000 ଲାଗିବ ଟୋଟାଲ୍ ବନେଇବେ। ଆଉ ଯଦି ଖାଲି ଲାଇସେନ୍ସ ବନେଇବେ, 30ରୁ 35,000 ଲାଗିବ। ଯଦି ଆପଣ ୱେବସାଇଟ୍ ବନେଇବେ, 25,000 ଲାଗିବ। ଆଉ ଯଦି ଆପଣଙ୍କର, ସରି, ଆପଣଙ୍କୁ କହିଥିଲି ୱେବସାଇଟ୍ର ପଇସା ଅଲଗା, ୱେବସାଇଟ୍ର ପଇସା ଅଲଗା, ଲାଇସେନ୍ସର 30ରୁ 35,000 ଆଉ 10,000 ହେଲା ସବମିସନ୍। ତ ଅଲଗା ଅଲଗା ରେଟ୍ ଆପଣଙ୍କୁ କହିଦେଲି। ତ ପେମେଣ୍ଟ, ମୁଁ ତ ଇଣ୍ଡିଆରେ ରହୁନି, ତେଣୁ ପେମେଣ୍ଟ ଆପଣ ଗୁଗଲ୍ ପେ, ଫୋନ୍ପେ ମୋର ଗୋଟେ ଅଛି ଇଣ୍ଡିଆରେ, ସେ ନମ୍ବରରେ ପେମେଣ୍ଟ କଲା ପରେ ଆପଣଙ୍କର କାମ ଆରମ୍ଭ କରିକି ଆପଣଙ୍କୁ ମାସେ 15 ମାସ, 15 ଦିନ, ମାସେ ଭିତରେ ଆପଣଙ୍କୁ ପୁରା ୱେବସାଇଟ୍ ଆଣ୍ଡ ଆପଣଙ୍କର ସବୁକିଛି ରେଡ଼ି କରିକି ଆମେ ଦେଇଦେବୁ। ତାପରେ ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଏକ୍ସପୋର୍ଟର ମାର୍କେଟିଂ କରିବେ। ତ ଆଶା କରୁଛି, ଯଦି ଆପଣ କୌଣସି ଇଣ୍ଟରେଷ୍ଟେଡ଼ ଥାନ୍ତି ଷ୍ଟାର୍ଟ କରିବା ପାଇଁ ଏକ୍ସପୋର୍ଟ ବିଜନେସ୍, ତ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ବିଜନେସ୍ କାର୍ଡ଼ ଲାଷ୍ଟରେ ଅଛି। ଆଉ ମୋତେ ଆପଣ ଇଣ୍ଡିଆନ୍ ନମ୍ବରରେ କଲ୍ କରିବେ ନାହିଁ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେବେ। ଆଉ ମୋଷ୍ଟଲି ମୁଁ ଇଣ୍ଡିଆ ବାହାରେ ରହୁଛି, ତ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଲେ ରାତି 11ଟା ପରେ ମୁଁ ଫ୍ରି ରହିବି। 11ଟା, 12ଟା, 1 ଏଇ ଟାଇମ୍ରେ ଫ୍ରି ରହିବି। ଯଦି ଆପଣ କଥା ହେବେ, ମୋତେ ମେସେଜ୍ ଦେବେ। ରାତି 12ଟା 1ରେ ଯେତେବେଳେ ଫ୍ରି ହେବା, ସେତେବେଳେ ଆମେ ହ୍ୱାଟ୍ସଆପ୍ରେ କଥା ହେଇପାରିବା। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ କିମ୍ବା ଇମେଲରେ କଣ୍ଟାକ୍ଟ କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।